Not a game. It's a rage thing.
Hello ଭାଇ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, ଫାଇନାଲି ଆଜି ମୁଁ ଯାଉଛି ତାରାତାରିଣୀ। ବର୍ତ୍ତମାନ ଏବେ ଅଛି ମୁଁ ରାସ୍ତାରେ। ତ କେତେ ଦିନ ପରେ ଫାଇନାଲି ଗୋଟେ ଟ୍ରିପ୍ ଟ୍ରାଭେଲ୍ ହେଉଛି। ତ ଦେଖିବା ତାରାତାରିଣୀରେ କ'ଣ ଅଛି। ଆଉ ମୁଁ ତ ଏଇଠିର ଲୋକାଲ୍, ତ ଭଲସେ ଜାଣିଛି। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟି କେମିତି ହେଉଛି। ତ ଆପଣମାନେ ରାସ୍ତାର ସର୍ଟ ଏନ୍ଜୟ କରନ୍ତୁ, ସେଇଠିକି ଗଲା ପରେ ମିଶିବା। ତ let's go. ଏଇଟା ହେଉଛି ତାରାତାରିଣୀ ଜଙ୍କସନ୍। ତ ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି ତ ଏଇ ସାଇଡ଼୍ରୁ ଆସିବେ। ଯଦି ପୁରୁଷୋତ୍ତମପୁର ଆଉ ହିଞ୍ଜିଳିକାଟରୁ ଆସୁଛନ୍ତି ତ ଆପଣଙ୍କୁ ଏଇ ସାଇଡ଼୍ରେ ଆସିବାକୁ ପଡ଼ିବ। ତାପରେ ଦେଖିପାରିବେ ମେନ୍ ଗେଟ୍ଟା ଅଛି ତ ଏଠି। ତ ଏଇଟା ହେଉଛି ତାରାତାରିଣୀ ଜଙ୍କସନ୍। ତ ଏଇଠୁ ତାରାତାରିଣୀ ଆଉ ବେଶୀ ହେଲେ 4-5 କିଲୋମିଟର ପଡ଼ିବ। ତ ଚାଲନ୍ତୁ ଫାଇନାଲି ଯିବା, ଦେଖିବା କେମିତି ରହୁଛି। ତ let's go. ଆମେ ଆସିକି ଗାଡ଼ି ଏଠି ପାର୍କ କରିଦେଇଛୁ। ତ ପାର୍କିଂ ବି ଟିକଟ୍ ଅଛି, ତ ଟୁ ହ୍ୱିଲର୍ ପାଇଁ 10 ଟଙ୍କା ଅଛି। ତ ଫାଇନାଲି ଗାଡ଼ି ଏଠି ରଖିକି ଆଗରେ ହିଁ ଅଛି ଲିଫ୍ଟ ଯିବା ପାଇଁ ରାସ୍ତାଟା। ତ ଏଠି ଭାଇନା ରଖିଛନ୍ତି ପୂଜା ସାମାନ, ତ ଏଠି ପୂଜା ସାମାନ ନେଇଯିବା। ତ ଚାଲନ୍ତୁ।
80 ଟଙ୍କା ପାଖରେ।
କ'ଣ ଗୋଟେ ପୁରା?
20 ଟଙ୍କା, କଦଳୀ 10 ଟଙ୍କା, 30 ଟଙ୍କା, ଧୂପକାଠି ସିନ୍ଦୁର 10 ଟଙ୍କା, 40 ଟଙ୍କା, ଅବକାରୀ ଦୁଇ ଭଉଣୀଙ୍କ ପାଇଁ ଦୁଇ ଯୋଡ଼ି ଚୁଡ଼ି 20 ଟଙ୍କା, 60 ଟଙ୍କା, ଦୀପ 10 ଟଙ୍କା, 70 ଟଙ୍କା, ମନ୍ଦାର ଫୁଲ 10 ଟଙ୍କା, 80 ଟଙ୍କା। ତମେ ଏ ଭିତରୁ ଯେଉଁଟା ନାଇଁ କରିବ, ମୁଁ ସେଟା ରଖିଦେବି। କୋଉଟା ନେବା ପାଇଁ, କୋଉଟା ନେବା ପାଇଁ?
କ'ଣ ଫାଇନାଲି ଆସିସାରିଛୁ। ତ ଏଇ ସାଇଡ଼୍ରେ ଅଛି ସର୍ଟକଟ୍ଟା। ତ ଚାଲନ୍ତୁ ଯିବା ହାରି। ହଁ, ଚଳିବ, ଚାଲ। ସେଇଠି ବି ଥିଲେ ପଇସା ନାହିଁ ତ ଏଇଠି ବି ସେଇଠି। ତ ଏଇ ସାଇଡ଼୍ରେ ଆମେ ପଳେଇବୁ, ଲିଫ୍ଟଟା ଉପରେ ଅଛି ଆକ୍ଚୁଆଲି। ଲିଫ୍ଟର ମଜା ଫାର୍ଷ୍ଟ ଟାଇମ୍ ପାଇଁ ନେବା। ତ ଚାଲନ୍ତୁ ଯିବା। ଆଜି ଫାଇନାଲ୍ ତାରାତାରିଣୀ ଆସୁଛୁ। ତ ମୋ ସହିତ ଆସନ୍ତି ଆମ ଭାଇ ଦେବାଶିଷ ପଟ୍ଟନାୟକ, ତ ଦେଖିପାରିବେ। ତ ଚାଲ, ଫାଇନାଲି ଲିଫ୍ଟ ପଳେଇ ଆସିଲୁ। ଏତେ ଖୁସି ଯେ ଧାଉଁଛନ୍ତି। କ'ଣ ଭାଇ ଗୋଟେ ଧାଉଁଛ? ଗେଟ୍ରେ ଏଣ୍ଟ୍ରି। ତ ଚାଲନ୍ତୁ। ତ ଆପଣଙ୍କୁ ଟିକେଟ୍ର ମିଳିଯିବ। ତ 53 ଟଙ୍କା per person up and down। ତ ଦେଖିପାରିବେ। ଆଉ ଯଦି ଆପଣଙ୍କ ସହିତ ଚିଲଡ୍ରେନ୍ ଆସନ୍ତି ତ 31 ଟଙ୍କା, 110 ସେମି ହାଇଟ୍। ତ ଚାଲନ୍ତୁ। ତ ଟିକେଟ୍ କାଉଣ୍ଟର ଏଇଠି ଅଛି। ତ ଫାଇନାଲି ଟିକେଟ୍ ଦୁଇଟା ନେବା, ତାପରେ ଯିବା। ଫାଇନାଲି ଟିକେଟ୍ ଆମକୁ ମିଳିଯାଇଛି। ତ ଦେଖିପାରିବେ ଟ୍ୟାକ୍ସି। ତ ଅପ୍ ଆଣ୍ଡ ଡାଉନ୍ 53 ଟଙ୍କା ଅଛି। ତ ଚାଲନ୍ତୁ, ତ ଉପରକୁ ଯାଇକି ଯିବୁ ଆଉ। ଓହୋ, ଫାଇନାଲି ଏଇଟାରେ ଆମେ ଯିବୁ ଆଉ।
ତ ଭାଇମାନେ, ଫାଇନାଲି ବସିସାରିଛୁ। ତ ଚାଲନ୍ତୁ, ଏକ୍ସପିରିଏନ୍ସଟା କେମିତି ରହୁଛି ଦେଖିବା। ମଝିରେ ଫାଇନାଲି ଷ୍ଟପ୍ ଅଛି, ତ ସେଇଠି ବସି ସାରିଲା ପରେ ତ ଫାଇନାଲି ଏଠି ଆଉ ଥରେ ଯିବା। ଫାଇନାଲି ଆସିସାରିଛୁ, ତ ଓହ୍ଲି ପଡ଼ିବା ଏଥର। ତ ଚାଲନ୍ତୁ।
বাবা, আবার নেমে যাচ্ছি নাকি?
ଭାଇମାନେ, ଫାଇନାଲି ଆସିସାରିଛୁ। ତ ତଳକୁ ଯିବା ପାଇଁ ନମ୍ବରିଂ ଲାଗିଛି। ତ ଚାଲନ୍ତୁ, ଆମେ ଫାଇନାଲି ଆସିସାରିଛୁ, ତ ଯିବା ଏବେ। ତ ଆପଣ ଏଠି ଆସୁଛନ୍ତି ଯଦି ମାଙ୍କଡ଼ ପ୍ରତି ସାବଧାନ, ତ ନହେଲେ ମାଙ୍କଡ଼ ଆପଣଙ୍କର ପ୍ରସାଦ ନେଇଯାଆନ୍ତି। ତ ସବୁ ୱା, କ'ଣ ଦେଖାଯାଉଛି! ତ ଭ୍ୟୁ ପଏଣ୍ଟଟା ଏଇଟା ଦେଖିପାରିବେ। ତ ସେଠି ବି ଗୋଟେ ଭ୍ୟୁ ପଏଣ୍ଟ ବନା ହେଇଛି ନା ସେଇଟା ପୂଜା ପାଇଁ ବନା ହେଇଛି ସାୟଦ। ସେଇ ସାଇଡ଼୍ ବି ଭ୍ୟୁ ପଏଣ୍ଟ ବନା ହେଇଛି, କିନ୍ତୁ ଦେଖାଯାଉଛି ଯେ ତ ମଜା ଲାଗିଲା ଆସିକି।
ମନ୍ଦିର ଆଇଲେ
ବହୁତ କେରେ କେରେ ଲାଗୁଛି। ଜୋତା ଷ୍ଟାଣ୍ଡରେ ଜୋତା ଫାଇନାଲି ରଖିକି ମନ୍ଦିରକୁ ଯିବା। ଫାଇନାଲି ମସ୍ତ ଦେଖାଯାଉଛି, ଦେଖନ୍ତୁ ଭାଇମାନେ। ଯଦି ଆପଣମାନେ ସିଡ଼ି ରାସ୍ତାରେ ଆସୁଛନ୍ତି ତ ଏଇ ରାସ୍ତାରେ ଆସିପାରିବେ। ଯଦି ଆପଣ ଲିଫ୍ଟରେ ଆସନ୍ତି ତ ସେଇପଟେ ଆସିବେ। ଯଦି ରାସ୍ତାରେ ଆସୁଛନ୍ତି, ସେ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଇ ସାଇଡ଼୍ରେ ଅଛି, ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା। ଫାଇନାଲି ଫାଷ୍ଟ ଏଣ୍ଟ୍ରି ଭିତରକୁ, ତ ଚାଲନ୍ତୁ। ତ ଚାଲନ୍ତୁ, ଫାଇନାଲି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ୱାଓ, ବହୁତ ବଢ଼ିଆ ବନାଯାଇଛି ଏବେ ମାତ୍ର, ବହୁତ ବଢ଼ିଆ ହେଇଛି। ମାନେ ମନ୍ଦିର ଭିତରକୁ ଯିବା ପାଇଁ ଟିକେଟ୍ ଅଛି, ତ ଫାଇନାଲି ଚାଲନ୍ତୁ ଟିକେଟ୍ ନେବା।
10 ଟଙ୍କା।
ତ ଟିକେଟ୍ ଏଣ୍ଟ୍ରି ପ୍ରାଇସ୍ ଥିଲା 10 ଟଙ୍କା, 5 ଟଙ୍କା ଲେଖେ। କ'ଣ ଦେଖାଯାଉଛି ଭାଇ, କେରେ କେରା ଦେଖାଯାଉଛି। ପୁରା ପଥରରେ ଡିଜାଇନ୍ କରାହେଇଛି। ଫାଇନାଲି ପୂଜା କରିକି ଆସୁଛୁ, ତାପରେ ଆପଣଙ୍କ ସହିତ ମିଶିବା। ଭିତରକୁ ମୋବାଇଲ ଏଲାଉଡ଼ ନାହିଁ, ତ ଚାଲନ୍ତୁ ଭିତରକୁ ଯାଇକି ଦର୍ଶନ କରିକି ଆସିସାରିଲା ପରେ ଆପଣଙ୍କ ସହିତ ମିଶିବା। ପୂଜା ସରିଲା, ତ ନଡ଼ିଆ ବାହାରେ ଭାଙ୍ଗିବା, ତ ଭିତରେ ଭାଙ୍ଗୁନାହାନ୍ତି। ତ ଚାଲନ୍ତୁ, ଫାଇନାଲି ଆପଣଙ୍କୁ ମୁଁ ମନ୍ଦିରର ଚାରି ସାଇଡ଼ର ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି, ତ କେମିତି ରହୁଛି। ତ ଭାଇମାନେ, ଫାଇନାଲି ମନ୍ଦିର ଦର୍ଶନ ସରିଲା, ତ ଏବେ ଫାଇନାଲି ଯିବା ଭୋଗ ଟିକେ ନେଇକି ଫାଇନାଲି ଘରକୁ ଯିବା ଆଉ। ତ ଚାଲନ୍ତୁ। ଭୋଗ।
20 টাকা কিলো।
ଏଇ ସାଇଡ଼ର ଭ୍ୟୁଟା ଦେଖ କେମିତି ଦେଖାଯାଉଛି। ୱାଓ, ପୁରା କେରକେରା ଦେଖାଯାଉଛି। ଟିକେ ଆହୁରି କାମ ଚାଲିଛି, ହେଲେ ବି ତ ମସ୍ତ ଦେଖାଯାଉଛି, ଦେଖନ୍ତୁ। ଏଠି ବାହାରେ ହିଁ ଦୀପ ଲଗାଯାଉଛି। ଦୀପ ଲଗେଇକି ଫାଇନାଲି ଏଠି ନଡ଼ିଆ ଭାଙ୍ଗିକି ମାଆଙ୍କ ପାଖରେ। ତ ଫାଇନାଲି ଏବେ ଯିବା ଘରକୁ। ତ ଚାଲନ୍ତୁ, ପ୍ରସାଦ ବି ନେଇସାରିଛୁ। ତ ବହୁତ ବଢ଼ିଆ ଜାଗା, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ। ତ ଭାଇମାନେ, ଫାଇନାଲି ପୂଜା କାମ ସବୁ ସରିଲା, ତ ଚାରି ସାଇଡ଼୍ ଟିକେ ବୁଲିଦେବା, ବୁଲିକି ଫାଇନାଲି ଯିବା ଆଉ। ଚାଲନ୍ତୁ ଦେଖିବା ଚାରି ସାଇଡ଼୍ ଆଉ କ'ଣ କ'ଣ ଅଛି। ତ ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ରୋଡ଼ ସାଇଡ଼୍ ରାସ୍ତାଟା ଅଛି, ତ ଏଇ ସାଇଡ଼୍ରେ ଅଛି। ରୋଡ଼ରେ ଯଦି ଆପଣମାନେ ଆସୁଛନ୍ତି ତ ବାଇକ୍ କିଛି ବି ଉପରକୁ ଏଲାଉ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିପାରିବେ ଉପରକୁ, ଅଥବା ଲିଫ୍ଟରେ ଆସିବେ, ନହେଲେ ଚାଲି ଚାଲି ହିଁ ଆସିପାରିବେ। ତ କାମ ଆହୁରି ଚାଲିଛି ପ୍ରାୟ। ତ ବହୁତ ମସ୍ତ ହେଇଛି ମନ୍ଦିରଟା, ଆପଣମାନେ ବି ଆସିପାରିବେ, ବହୁତ ଏନ୍ଜୟ କରିକି ଯାଇପାରିବେ।
ଦେଖିପାରିବେ। ଫାଇନାଲ୍ ଯଦି ଆପଣ ରୋଡ଼ରୁ ଆସୁଛନ୍ତି ତ ବସ୍ରେ ଆସିପାରିବେ। ତ ଏଇ ସାଇଡ଼୍ ଅଛି ରୋଡ଼ଟା, ତ ଏଇ ସାଇଡ଼୍ରେ ଯିବେ ଆପଣ। ଏଇ ସାଇଡ଼୍ ଗୁଡ଼ାକ ଭ୍ୟୁ ପଏଣ୍ଟ। ଯଦି ଆପଣ ରୋଡ଼ରେ ଯାଉଛନ୍ତି ତ ଏ ଭିତରେ ଭିତରେ ହେଇଯିବ ମସ୍ତ। ଆମେ ଆଗରୁ ବାଇକ୍ରେ ଆସିବାର ବହୁତ ମଜା ଲାଗିବାର। ତ ଏବେ ଆଉ ବାଇକ୍ ତ ଛାଡ଼ୁନାହାନ୍ତି, ନହେଲେ ବାଇକ୍ରେ ଆସିଥାନ୍ତୁ ଉପରୁ ମଜା ଲାଗିଥାନ୍ତା, ଆପଣମାନଙ୍କୁ ବି ଦେଖେଇଥାନ୍ତି। ତ ବାଇକ୍ ତ ଛାଡ଼ୁନାହାନ୍ତି, କ'ଣ କରିବା? କ'ଣ ଦେଖନ୍ତୁ, କ'ଣ ଦେଖାଯାଉଛି! ୱାଓ ୟାର, ବହୁତ ବଢ଼ିଆ ଦେଖାଯାଉଛି। କ'ଣ ଫିଲିଂ, ପୁରା ଅସମ୍ ଫିଲିଂ। ତ କୁହୁଡ଼ି ଅଛି ପୁରା ଉପରେ, ଦେଖନ୍ତୁ, ବହୁତ ମଜା ଲାଗିଲା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ବହୁତ ବହୁତ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ତ ଫାଇନାଲି ଏବେ ଯିବା ସେ ଭ୍ୟୁ ପଏଣ୍ଟଟା ଉପରକୁ ବି ଯିବା, ଟିକେ ଫଟୋ କ୍ଲିକ୍ କରିବା। ଏମାନେ ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପଏଣ୍ଟଟା, ତ ବନା ହେଇଛି ଆକ୍ଚୁଆଲି। ତ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଏଠି ଫାଇନାଲି ଟିକେ ପ୍ରସାଦ ସାରିବା। ପ୍ରସାଦ ସାରିଲା ପରେ ଯିବା। ଆଉ ଫାଇନାଲି ଉପର ଭ୍ୟୁ ପଏଣ୍ଟଟାକୁ ଯିବା। ତ ଚାଲନ୍ତୁ। ହଁ, ଏଥର ଫଟୋଟା କେରେ କେରେ ଆଇବ ଏଇଠି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ବି କେମିତି ଲାଗୁଛି ଗୋଟେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଲିଫ୍ଟରେ ଆମେ ଆସିଥିଲୁ, ତ ଗଲାବେଳୁ ବି ଯିବୁ ଭାରି। ଫାଇନାଲି ଶାନ୍ତଶିଷ୍ଟ ଜାଗାକୁ ପଳେଇ ଆସିଛୁ। ତ ଏଠି ବସିକି ଫାଇନାଲି ପ୍ରସାଦଟା ଖାଇଦେବୁ, ତାପରେ ଯିବୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ।
ମସ୍ତ ହେଇଛି।
ଭୋଗର ପ୍ରାଇସ୍ ହେଉଛି 20 ଟଙ୍କା। ତ ଆପଣମାନେ ବି ଆସିବେ ଯଦି ଆପଣ ନେଇପାରିବେ, ଘରକୁ ବି ନେଇପାରିବେ। ଫାଇନାଲି କାଜୁ ପଡ଼ିଛି, ସବୁ ପଡ଼ିକି ମସ୍ତ ହେଇଛି। ତ ଫାଇନାଲି ଫାଷ୍ଟ ବାଇଟ୍ଟା ନେବା। ଆଉ ବହୁତ ବଢ଼ିଆ ଲାଗୁଛି, ଖଟା ମିଠା ଲାଗୁଛି, ମସ୍ତ ଲାଗୁଛି। ତ ତାହେଲେ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ତ ଭାଇମାନେ ଫାଇନାଲି ଲାଇନ୍ରେ ଲାଗିସାରିଛୁ ତ ଯିବା ପାଇଁ। ତ ଫାଇନାଲି ବୁଲି ସାରିଛୁ, ତ ଚାଲନ୍ତୁ ଯିବା ତଳକୁ। ଆଉ ଫାଇନାଲି ଆସିସାରିଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ବି କମେଣ୍ଟ କରିବେ। ତ ପଛରେ ଆଣ୍ଟି ଅଙ୍କଲ ଗୋଟେ ଆସୁଛନ୍ତି, ତ ତାଙ୍କ ସହିତ ବି କଥା ହେଲା, ତ ବହୁତ ବଢ଼ିଆ ଲାଗିଲା। ତ ତାଙ୍କେ ଆସିଛନ୍ତି, ଆକ୍ଚୁଆଲି ମୁମ୍ବାଇରୁ ଆସିଛନ୍ତି। ତ ତାଙ୍କେ ଏଠି ବୁଲିବା ଆସିଛନ୍ତି। ତ ଆମେ ପଚାରିଲୁ କୋଲକାତାରୁ ଆସିଛନ୍ତି, କହିଲେ ନାଇଁ ନାଇଁ, ଆମେ ମୁମ୍ବାଇରୁ ଆସିଛୁ। ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା। ଆଉ ଏଇ ସାଇଡ଼୍ ଆସ। ତ ଚାଲନ୍ତୁ, ତାଙ୍କୁ ବି ଆମେ ଇନଫର୍ମେସନ୍ ଟିକେ ଦେଇଦେଲୁ, କହିଲୁ ତପ୍ତପାଣି ଆଉ ଭୈରବୀ ଏଇଗୁଡ଼ାକ ସବୁ ବୁଲିବାକୁ ଯାଆନ୍ତୁ। ତ ତାଙ୍କେ ବୁଲିବା ପାଇଁ ଆକ୍ଚୁଆଲି ଆସିଛନ୍ତି, ତ ବୁଲିବା ପାଇଁ କହିଦେଲୁ। ତ ଚାଲନ୍ତୁ ଯିବା। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଯଦି ବହୁତ ବହୁତ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଫାଇନାଲି ସେଠି ଯିବ ଆପଣମାନେ, ତ ବହୁତ ବଢ଼ିଆ ଜାଗା। ତ ଏବେ ନୂଆ କି ବନା ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏତିକି ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା କମେଣ୍ଟ କରି କହିବେ। ତ ଏବେ ବର୍ତ୍ତମାନ ଆମେ ଅଛୁ ରାସ୍ତାରେ, ତ ଯାଉଛୁ। ତ ଚାଲନ୍ତୁ, thanks for watching, ମିଶିବା ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ।